ନମସ୍କାର ପିଲାମାନେ, ମ୍ୟାଥ୍ସ ସାଇ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲା, ଆଜିର କ୍ଲାସ୍ରେ ଆମେ 11th ଷ୍ଟାଣ୍ଡାର୍ଡ଼ର 3Dର ଯେଉଁ ଚାପ୍ଟରଟା ଥିଲା, ଯେଉଁଟାକି ଆମର ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ସେଇ ଟପିକ୍ଟାକୁ କଭର କରିବା, ଯେଉଁଟାକି ଆମର 11th କ୍ୱେଶ୍ଚନ୍ର, ଯେଉଁଟା ଦେଖିବାକୁ ଗଲେ 11th କ୍ୱେଶ୍ଚନ୍ର ପାଞ୍ଚଟା ଛଅଟା ଲେଖେ ବିଟ୍ ଅଛି, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ ଆମେ ଅଲରେଡ଼ି କରିସାରିଛେ। ତ ଆଜି ଆମେ ବାକି ପାଞ୍ଚଟା ଯାକ କ୍ୱେଶ୍ଚନ୍ ଏଇ ଟପିକ୍ରେ କଭର କରିବା। ତ ପିଲା, ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା ଆଜିର ଆମର କ୍ଲାସ୍। ଆଣ୍ଡ ଭିଡ଼ିଓକୁ ପିଲା ସମସ୍ତେ ଏଣ୍ଡ ଯାଏଁ ଦେଖିବେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟାରେ ପିଲେ ଆମେ ବହୁତ ଯାକ କ୍ୱେଶ୍ଚନ୍ସକୁ ଜାଣିବା ଏବଂ ତାର ଟେକ୍ନିକ୍କୁ ଜାଣିବା ସଲ୍ଭ କରିବାର, ଏବଂ ତାଙ୍କୁ ରିଲେଟେଡ୍ ଟାଇପ୍ର ସେମିତି କ୍ୱେଶ୍ଚନ୍ ଆସିଲେ ବି ଆମେ କେମିତି କରିବା ସେଇ ଜିନିଷ ବିଷୟରେ ବି ଦେଖିବା। ତ ପିଲେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବ। ଚલો ପିଲେ, ଷ୍ଟାର୍ଟ କରିବା କ୍ଲାସ୍। 11th ନମ୍ବରର କ୍ୱେଶ୍ଚନ୍ସ ଆଜି ଆମେ ସଲ୍ଭ କରିବା ପିଲେ। ତ 11thର ବି ବିଟ୍ କ'ଣ କହୁଛି ନା, show that the points କ'ଣ କ'ଣ ନା A B C, B C and A and C A comma B, they form an equilateral triangle. ତ ପିଲେ, ପ୍ରିଭିୟସ୍ କ୍ଲାସ୍ରେ ବି ମୁଁ କହିଥିଲି, ଯେତେବେଳେ ଆମକୁ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ କୁହେ କିମ୍ବା ଯେବେ ବି ଆମକୁ ଏମିତି ଟାଇପ୍ର ଜିନିଷ କୁହେ ଯେଉଁଟାରେ କି ଆମକୁ ଫର୍ମ କରିବା ପାଇଁ, ପ୍ରୁଭ୍ କରିବା ପାଇଁ କହିଥିବ କି ଏଇଟା ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ କି ଏଇଟା ଗୋଟେ ପାରାଲେଲୋଗ୍ରାମ କି ଏଇଟା ଗୋଟେ ସ୍କୋୟାର କି ରମ୍ବସ୍ କି, ଏମିତି କିଛି ପଚାରିଥିବ, ସେ ଜାଗାରେ ଆମେ କେଉଁ ଫର୍ମୁଲା ୟୁଜ୍ କରିବା ପିଲେ ନା ସେଇ ଜାଗାରେ ଆମେ ୟୁଜ୍ କରିବା ଗୋଟେ ଡିଷ୍ଟାନ୍ସ ଫର୍ମୁଲା। ଡିଷ୍ଟାନ୍ସ ଫର୍ମୁଲାକୁ ୟୁଜ୍ କରିବା। ଇକ୍ୱିଲେଟରାଲ ଟ୍ରାଇଙ୍ଗଲ କହିଲେ ଆମେ କ'ଣ କହିଥିବା ପିଲେ ନା ସମବାହୁ ତ୍ରିଭୁଜ ବୋଲି ଆକୁ କୁହାଯାଏ। ଆକୁ କ'ଣ କୁହାଯାଏ? ସମବାହୁ ତ୍ରିଭୁଜ। ପିଲା, ସମବାହୁ ତ୍ରିଭୁଜର ଗୋଟେ ସ୍ପେଶାଲିଟି କ'ଣ ନା ଆମେ ଜାଣିଛେ କି ତାର ତିନୋଟି ଯାକ ବାହୁ ସମାନ ସାଇଡ୍ର, ସମାନ ଦୈର୍ଘ୍ୟର। ତ ପିଲେ, ମନେକର ଆମେ ନବା ଏଠି ସଲ୍ୟୁସନ କରିବାର, let A of ABC, ଆମେ ନାଁଟା ଦବା ପିଲେ, B equal to BCA and C equal to CAB। ହେଲା, ଆମେ ନାଁ ଦେଇଦେଲେ ଏଇ ପଏଣ୍ଟଟା ହେଉଛି A, ଏ ପଏଣ୍ଟଟା ହେଉଛି B, ଏ ପଏଣ୍ଟଟା ହେଉଛି ଆମର କ'ଣ ପିଲେ ନା C। ତ ପିଲେ, ଯଦି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ହବ ତା ମାନେ କ'ଣ ହବା କଥା ନା ସିଏ ଆକ୍ଚୁଆଲି କ'ଣ ହବା କଥା? ତିନୋଟି ଯାକ ମାନେ ସାଇଡ୍ ସେମ୍ ଲେନ୍ଥର ହବା କଥା, ମାନେ ଏ ବିଟା BC ଏବଂ CA ତିନିଟା ଯାକ ସାଙ୍ଗରେ କ'ଣ ହବ? ଇକ୍ୱାଲ ହବ। ତ ଚାଲ ଏଠି ଫାର୍ଷ୍ଟ ଫାଇଣ୍ଡ କରିବା AB। AB equal to କ'ଣ ହବ? Root over of B minus A ର ହୋଲ୍ ସ୍କୋୟାର, ମାନେ ଡିଷ୍ଟାନ୍ସ ଫର୍ମୁଲା ଆକ୍ଚୁଆଲି କ'ଣ ପିଲା? Root over of x2 minus x1 ର whole square plus y2 minus y1 ର whole square plus z2 minus z1 ର ହୋଲ୍ ସ୍କୋୟାର। ଆମେ ଜାଣିଛେ ଏ ଜିନିଷଟା। ତ ଏଇଠି କ'ଣ ଅଛି ନା x2 minus x1 ମାନେ b minus a ର whole square plus c minus b ର whole square plus a minus c ର ହୋଲ୍ ସ୍କୋୟାର। ଠିକ ଅଛି। ନେକ୍ସଟ ପିଲେ, ସେମିତି ଆମେ କ'ଣ କରିବା? BC କୁ ବି କାଢ଼ିବା। ଏଟାକୁ ତ ସଲ୍ଭ ତ ଆମେ କରିପାରିବାନି ପିଲେ, ଏମିତି ବି ହିଁ ଲେଖିକି ଛାଡ଼ିବାକୁ। ଆଉ ଡିଷ୍ଟାନ୍ସଟା କେବେ ବି ଆମେ ନେଗେଟିଭ ନେବାନି, ଏଠି ପ୍ଲସ୍ ଅର୍ ମାଇନସ୍ ଦୁଇଟା ଯାକ ଆସିବ, କିନ୍ତୁ ଆମେ କେବଳ ପଜିଟିଭଟାକୁ ହିଁ କନସିଡର କରିବା। ନେକ୍ସଟ BC ଟା କ'ଣ ହେଇଯିବ ସେମ୍ ୱେରେ ପିଲେ? Root over of c minus b ର whole square plus a minus c ର whole square plus b minus a ର ହୋଲ୍ ସ୍କୋୟାର। ନେକ୍ସଟ କ'ଣ ଅଛି ପିଲେ ନା AC। AC କୁ ବି ଆମେ କାଢ଼ିବା ସେମିତି, AC ର ଦୈର୍ଘ୍ୟଟାକୁ ବି ଫାଇଣ୍ଡ ଆଉଟ୍ କରିବା। AC କ'ଣ ଆସିବ ନା c minus a ର whole square plus a minus b ର whole square plus b minus c ର ହୋଲ୍ ସ୍କୋୟାର। ତ ଦେଖ ପିଲେ, ସବୁ ଜାଗାରେ ସେମ୍ ହିଁ ଆସୁଛି, b minus a ର ହୋଲ୍ ସ୍କୋୟାର, b minus a ର ହୋଲ୍ ସ୍କୋୟାର। ଗୋଟେ ସେକେଣ୍ଡ ରୁହ। C minus a ର ହୋଲ୍ ସ୍କୋୟାର। ଆଚ୍ଛା, ଏଟାକୁ ଯଦି ଆମେ ମାଇନସ୍, ଏଟାକୁ ଆମେ ଏମିତି ବି ଲେଖିପାରିବା ପିଲେ, ସେମ୍ ଜିନିଷ, କିଛି ଫରକ ପଡ଼ୁନି। A minus c ର whole square plus b minus a ର whole square plus c minus b। ଯେହେତୁ ସ୍କୋୟାରଟା ଅଛି ପିଲେ, ପ୍ଲସ୍ ହଉ କି ମାଇନସ୍ ହଉ, ସେ ସେମ୍ ଜିନିଷ ହିଁ ଆମକୁ ଦେବ। ତ ଦେଖ, b minus a, b minus a, b minus a, ସେମିତି c minus b ତିନିଟି ଜାଗାରେ ଆସିଲା। ତ ପିଲେ, ଏଇଠୁ ଆମକୁ କ'ଣ ଜଣା ପଡ଼ିଲା ନା AB ର ଲେନ୍ଥଟା କାହା ସାଙ୍ଗେ ସମାନ ନା BC ର ଲେନ୍ଥ ସାଙ୍ଗେ ସମାନ, ଅଲସୋ କାହା ଲେନ୍ଥ ସାଙ୍ଗେ ସମାନ ନା CA ର ଲେନ୍ଥ ସାଙ୍ଗରେ ସମାନ, ରାଇଟ୍? Because ଏଇଠି ଆମେ ଲେଖିବା 10 କ'ଣ ପିଲେ ନା AB equal to କ'ଣ ନା BC equal to CA। ଯେହେତୁ ସବୁ ଯାକ ଇକ୍ୱାଲ ହେଲା, ତ ଆମେ କ'ଣ କହିପାରିବା? ହେନ୍ସ କ'ଣ ପିଲେ ନା triangle ABC is an equilateral triangle. କୋଉ ଟ୍ରାଇଙ୍ଗଲ ପିଲେ ନା ABC is an equilateral triangle. ଠିକ ଅଛି, ABC is an equilateral triangle. ଠିକ ଅଛି ପିଲେ, ତ ଏମିତି ଭାବରେ ଏଟାକୁ ସଲ୍ଭ କରିବା ହେଲା।
ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖ, କ'ଣ କହିଥିଲା? ଇକ୍ୱିଲେଟରାଲ ଟ୍ରାଇଙ୍ଗଲ କି ନାହିଁ ପ୍ରୁଫ୍ କର ବୋଲିକିରି। ତ ପଳେଇ ଆସିଲା ଆମର ଇକ୍ୱିଲେଟରାଲ ଟ୍ରାଇଙ୍ଗଲ। ପିଲେ, ଇଂଲିଶର ଟର୍ମିନୋଲୋଜିସ୍କୁ ଟିକେ ବୁଝିବା ପାଇଁ ଟ୍ରାଏ କରିବ ଏବଂ ଇଂଲିଶର ଟର୍ମିନୋଲୋଜିସ୍କୁ ହିଁ ୟୁଜ୍ କରିକି କରିବା ପାଇଁ ଟ୍ରାଏ କରିବ, କାହିଁକିନା ତମେ ଡେଫିନେଟଲି ତମର ଏକ୍ଜାମରେ କ୍ୱେଶ୍ଚନ୍ ତ ଇଂଲିଶରେ ହିଁ ଆସିବ। ତ ତମେ ଯୋଉଟା ତମେ ପଢ଼ିଛ, ମୁଁ ତାର ଯୋଉଟା ମୋତେ ଲାଗିବ କି ଏଇଟା ତମମାନଙ୍କୁ ଓଡ଼ିଆର ଟ୍ରାନ୍ସଲେସନ୍ କହିବା ଦରକାର, ମୁଁ ତମକୁ ସେଟାରେ କହିଦେବି। ଆଣ୍ଡ ତମମାନେ ବାକି ତମ କାମ ହେଉଛି କି ତମେ ଫର୍ମୁଲାକୁ ଟିକେ ରିକଲ୍ କରିବ, 10thର ପାଠକୁ 11thର ସାଙ୍ଗରେ କୋରିଲେଟ୍ କରି କରିକି ଆମେ ପଢ଼ିବା। ଠିକ୍ ଅଛି? ନେକ୍ସଟ ଆମେ ଯିବା ପିଲେ ସେ 11thର ସି ନମ୍ବର କ୍ୱେଶ୍ଚିନ୍ ଆଡ଼କୁ। 11thର କୋଉ କ୍ୱେଶ୍ଚିନ୍ଟାକୁ ଯିବା ପିଲେ? C number question. C ନମ୍ବରରେ କ'ଣ କହୁଛି ନା show that the points, ଦୁଇଟି ପଏଣ୍ଟସ୍ ଦେଇଛି, ତିନିଟି ପଏଣ୍ଟସ୍ ଦେଇଛି ଆମକୁ ପିଲେ। କ'ଣ କ'ଣ ନା 3, -2, 4, comma 1 1 1 and -1 4 -1 are collinear। ଠିକ ଅଛି? ଆମକୁ କ'ଣ ଦେଖିବାର ଅଛି? ପଏଣ୍ଟସ୍ ଯାକ କୋଲିନିୟର ବୋଲିକିରି ଦେଖିବାର ଅଛି। ତ ପିଲେ, କୋଲିନିୟର ମାନେ ହେଉଛି, କୋଲିନିୟରକୁ ଆମେ ଓଡ଼ିଆରେ କ'ଣ କହିଥାଉ? ଏକରେଖୀୟ। ଠିକ ଅଛି? ଏକରେଖୀୟ। ଏକରେଖୀୟକୁ ଆମେ କ'ଣ କହିଥାଉ ପିଲେ? କୋଲିନିୟର କହିଥାଉ। ଆଉ ଆମେ ଜାଣିଛୁ ପିଲେ, ଯଦି କୋଲିନିୟର ହବ ତାମାନେ କ'ଣ? ସେମାନେ ତିନୋଟି ଯାକ ବିନ୍ଦୁ ଗୋଟେ ଲାଇନରେ ରହିବେ। ମାନେ ଯଦି ଏଇଟା ଏ ହେଲା, ଏଇଟା ବି ହେଲା, ଏଇଟା ସି ହେଲା, ମାନେ କୋଉ ଦିଟାର ଦୈର୍ଘ୍ୟକୁ ମିଶେଇଲେ ତୃତୀୟ ସାଇଡ୍ଟା ଆମକୁ ମିଳିବ, ରାଇଟ୍? ତ ଚାଲ ଆମେ ଦେଖିବା। ଗୋଟେ କାମ କରିବା, ଏଟାକୁ ବି ସେମିତି ହିଁ ନେଇଯିବା। ଲେଟ୍ ସଲ୍ୟୁସନ୍ ଏଠିର। ତ ପିଲେ, ଲେଟ୍ ଏ ଇକ୍ୱାଲ୍ ଟୁ କ'ଣ ନେବା? 3 comma -2 comma 4। ଠିକ ଅଛି? ବି ଇକ୍ୱାଲ୍ ଟୁ କ'ଣ ନେବା ନା 1 1 1 and C equal to କ'ଣ ନେବା? -1 4 -1। We have to prove that these are collinear। ଆମକୁ କ'ଣ ପ୍ରୁଭ୍ କରିବାର ଅଛି? କୋଲିନିୟର। ଠିକ ଅଛି ପିଲେ, ଚାଲ ଆମେ ଫାର୍ଷ୍ଟରେ କୋଲିନିୟର କହିଲେ ବି ଡିଷ୍ଟାନ୍ସ ଫର୍ମୁଲା ହିଁ ପୁଟ୍ କରିବା। ତାଙ୍କର ଲେନ୍ଥ ଦରକାର ଅଛି ଆମକୁ। ଯଦି ଲେନ୍ଥଟା ଦରକାର ମାନେ ଆମର ଡିଷ୍ଟାନ୍ସ ଫର୍ମୁଲା ପଡ଼ିବ। ଏ ବି ର ଫର୍ମୁଲା କ'ଣ ପିଲେ ନା root over of 1 minus 3 ର whole square plus 1 minus minus 2 ର whole square plus 1 minus 4 ର ହୋଲ୍ ସ୍କୋୟାର। ତ କ'ଣ ଆସିବ ପିଲେ ନା ରୁଟ୍ ଓଭର ଅଫ୍ ଏଇଟା ଆସିବ ମାଇନସ୍ 2 ର ହୋଲ୍ ସ୍କୋୟାର। 1 ମାଇନସ୍ 3 କେତେ ଦେବ ପିଲେ? -2। -2 ର ହୋଲ୍ ସ୍କୋୟାର ହେଉଛି 4। ସେମିତି 1 minus minus 2, minus minus କ'ଣ ହେଇଯିବ? ପ୍ଲସ୍। ତ 1 ପ୍ଲସ୍ 2 ହେଇଯିବ 3। 3 ର ସ୍କୋୟାର କେତେ ନା 9, ପ୍ଲସ୍ 1 ମାଇନସ୍ 4 ମାନେ କ'ଣ ନା -3। -3 ର ସ୍କୋୟାର ହେଉଛି 9। ତ ପିଲେ, ଏଇଟା କ'ଣ ଆସିବ? ରୁଟ୍ ଓଭର ଅଫ୍ 22। ଠିକ୍ ଅଛି? ନେକ୍ସଟ ଆମେ ଯିବା କାହାକୁ ନା ବି ସି ର ଡିଷ୍ଟାନ୍ସଟା କାଢ଼ିବା ପିଲେ। ସେମ୍ ଫର୍ମୁଲା ପୁଟ୍ କରିବା ସବୁ ଯାକରେ। ତମେ ସାଇଡ୍ରେ ଫର୍ମୁଲାଟାକୁ ଲେଖିଦିଅ, ନହେଲେ we have to use distance formula। ଏଠି ସାଇଡ୍ରେ ଏମିତି ଲେଖ, ମେନସନ୍ କର କି distance between two points is root over of x2 minus x1 ର whole square plus y2 minus y1 ର whole square plus z2 minus z1 ର whole square। ସେମିତି ବି ସି ଟା କାଢ଼ିବ ପିଲେ, କ'ଣ ଆସିବ? Root over of -1 minus 1 ର whole square plus 4 minus 1 ର whole square plus -1 minus 1 ର ହୋଲ୍ ସ୍କୋୟାର। ତ କ'ଣ ଆସିବ ପିଲେ ଏଇଟା ନା ରୁଟ୍ ଓଭର, ଦେଖ, -1 ମାଇନସ୍ 1 ଆମକୁ କ'ଣ ଦେବ? ମାଇନସ୍ ମାଇନସ୍ ପ୍ଲସ୍ ହବ, କିନ୍ତୁ ବଡ଼ ନମ୍ବର ପାଖରେ ମାଇନସ୍ ସାଇନ୍ ଅଛି, ତ ମାଇନସ୍ ପଡ଼ିବ। ତ ଏଇଟା ହେଇଯିବ -2, -2 ର ସ୍କୋୟାର ହେଉଛି 4, 4 ମାଇନସ୍ 1 ହେଉଛି 3, 3 ର ସ୍କୋୟାର ହେଉଛି 9, -1 ମାଇନସ୍ 1 ମାନେ -2, ସେଇ 4। ତ ଏଇଟା କ'ଣ ଆସିଲା ପିଲା ନା ରୁଟ୍ 17 ଆସିଲା। ଠିକ୍ ଅଛି? ସେମିତି ଆମେ ଏସିଟାକୁ କାଢ଼ିବା। କ'ଣ ଆସିବ ନା ରୁଟ୍ ଓଭର ଅଫ୍ କ'ଣ ଆସିବ? ସେମ୍ ଫର୍ମୁଲା ପୁଟ୍ କରିବା ପିଲେ ନା 3 ମାଇନସ୍ ମାଇନସ୍ 1 ର whole square plus -2 minus 4 ର whole square plus 4 minus minus 1 ର ହୋଲ୍ ସ୍କୋୟାର। ଠିକ୍ ଅଛି? ତ ଏମିତି ଯଦି ଆମେ ଦେଖିବା, ଏଇଟା କ'ଣ ଆସିବ ପିଲେ ନା ଗୋଟେ ମିନିଟ୍, ଆକୁ ଏଇଠି ଆମେ ସଲ୍ଭ କରିବା। ଏଇଟା ଆସିବ ରୁଟ୍ ଓଭର ଅଫ୍ 4 ର ସ୍କୋୟାର, 4 ର ସ୍କୋୟାର, 3 ମାଇନସ୍ ମାଇନସ୍ 1 ମାନେ କ'ଣ ଦେବ? 3 ପ୍ଲସ୍ 1, 3 ପ୍ଲସ୍ 1 ହେଉଛି 4, 4 ର ସ୍କୋୟାର ହେଉଛି 16, ମାଇନସ୍ 2 ମାଇନସ୍ 4 ହେଉଛି -6, -6 ର ସ୍କୋୟାର ହେଉଛି 36, 4 ମାଇନସ୍ ମାଇନସ୍ 1 ମାନେ କ'ଣ ହେଉଛି ନା 5, 5 ର ସ୍କୋୟାର ହେଉଛି 25। ତ ଏଇଟା କେତେ ଆସୁଛି ପିଲା ନା root over of 6 plus 6 12, 52, 52 plus 25 ହେଉଛି 77। ଠିକ୍ ଅଛି? ଓକେ, ତ ଏଇଟା ଇକ୍ୱାଲ୍ ଆସୁନି। ଓକେ ପିଲେ, ଏଇଟା ଏ ବି ବି ସି ଆଉ ଏସି, ବଟ୍ ଏଇଟା ଆକ୍ଚୁଆଲି କୋଲିନିୟର ତ ହେବା କଥା, ଏଇଟା ଇକ୍ୱାଲ୍ ଆସୁନି। ତ ରୁଟ୍ 22 ଗୋଟେ ଆସୁଛି, ରୁଟ୍ 17 ଗୋଟେ ଆସୁଛି, ଗୋଟେ ରୁଟ୍ 77 ଆସୁଛି, ନାଇଁ? ଠିକ୍ ଅଛି। ଏମିତି ଯଦି ବି ଆସୁଛି ପିଲେ, ଆଉ ଗୋଟେ ପ୍ରୋସେସ୍ ବି ଅଛି ଆର, ସେଇଟାକୁ ବି ଆମେ ଫଲୋ କରିପାରିବା ଯଦି ଆମର ଏମିତି ମେଥଡ଼ରେ ହଉନି। ତ ଏଇଟା ଆକ୍ଚୁଆଲି ହେବା କଥା, କାଲକୁଲେସନ୍ କିଛି ତ ମିଷ୍ଟେକ୍ ନୁହଁ ଏଇଟାରେ।
ଏଇଟା କିଛି ଗୋଟେ ପ୍ରୋବ୍ଲେମ୍ ଗୋଟେ ହେଇଛି, ଏସି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଟା ପାଇଁ ଏଇଟା ସଲ୍ଭ ହେଲାନି, ଏଇଟା ଏମିତି ହେଲାନି। ଠିକ୍ ଅଛି ପିଲାକୁ ଆମେ ଆଉ ଗୋଟେ ମେଥଡ଼ରେ ବି କରିପାରିବା ନହେଲେ। ଦେଖ, ଏଇଟା ତ ଫାର୍ଷ୍ଟ ମେଥଡ଼, ତ ଏଇଟା ହିଁ ୟୁଜ୍ କରିବା, କିନ୍ତୁ ଆମେ ଆଉ ଗୋଟେ ମେଥଡ଼ରେ ବି ଚେକ୍ କରିବା। ସେଇଟା ହେଉଛି ଆମର ଡିଆର୍ଏସ୍ ମେଥଡ଼। ଡିଆର୍ଏସ୍ କ'ଣ ଆକ୍ଚୁଆଲି ପିଲେ, ତମେ ଟୁଏଲ୍ଥରେ ପଢ଼ିବ ଡିଆର୍ଏସ୍ ପାଠଟା, ତମର ଟୁଏଲ୍ଥର ପାଠଟା, ଠିକ୍ ଅଛି। ତ ଡିଆର୍ଏସ୍ କେମିତି କାଢ଼ିପାରିବ ପିଲେ ନା ଡିଆର୍ଏସ୍ ୟୁଜ୍ କରିକିରି। ତ ଏ ବି କେଉଁ ବି ଡିଆର୍ଏସ୍ ର ଫର୍ମୁଲା ହେଉଛି, ଦୁଇଟା ପଏଣ୍ଟ ଯଦି ଆମ ପାଖରେ ଦେଇଛି ପିଲେ, ଏଇଟା ଜାଣିଥ ତମେ, ଏ ପଏଣ୍ଟ ଗୋଟେ ଅଛି, ବି ପଏଣ୍ଟ ଗୋଟେ ଅଛି। ମନେକର ଏଇଟା ହେଉଛି ଆମର x1, y1 ଆଉ z1। ଏଇ ପଏଣ୍ଟଟା ହେଉଛି ଆମର x2, y2 ଆଉ z2, ଠିକ୍ ଅଛି। ତ ଯଦି ଆମର ଡିଆର୍ଏସ୍ ଫାଇଣ୍ଡ କରିବାକୁ ହେଇଛି, ତ ଡିଆର୍ଏସ୍ ର ଫର୍ମୁଲା କ'ଣ ପିଲେ ନା x2, ଏମିତି ବ୍ରାକେଟ୍ ପକେଇବ ପିଲେ, ଏଟାକୁ ଆଙ୍କଲ ବ୍ରାକେଟ୍ କିମ୍ବା କୋନିକ୍ ବ୍ରାକେଟ୍ ବୋଲି ମଧ୍ୟ କହିଥାଉ। x2 minus x1, y2 minus y1 ଆଉ z2 minus z1, ଏଇଟା ହେଉଛି ତାର ଡିଆର୍ଏସ୍। ତ ଆମେ ସେଇ ୱେରେ ଏ ବି ବି ସି ତାର ଡିଆର୍ଏସ୍ଟା କାଢ଼ିଦେବା, ଦେଖିବା ଆମେ ଡିଆର୍ଏସ୍ ଫାଇଣ୍ଡ କରିକିରି କ'ଣ ହେଉଛି ଆମର। ତ ପିଲେ, ଏ ବିର ଡିଆର୍ଏସ୍ କ'ଣ ଆସିବ? ଏ ବି ର ଡିଆର୍ଏସ୍ ଆସିବ, ସେମ୍ ଫର୍ମୁଲା ପୁଟ୍ କରିବା, -1 minus 3, x2 minus x1 ନା, ତ 1 minus 3, y2 minus y1 ମାନେ 1 minus minus 2, z2 minus z1 ମାନେ 1 minus 4। ତ ଏ ବି ର ଡିଆର୍ଏସ୍ କ'ଣ ଆସିଲା ପିଲା ନା -2, plus 3 and minus 3, ଠିକ୍ ଅଛି। ସେମିତି ଆମେ ବିସି ର ମଧ୍ୟ ଡିଷ୍ଟାନ୍ସଟା ଡିଆର୍ଏସ୍ଟା କାଢ଼ିବା, କ'ଣ ଆସୁଛି ନା -1 minus 1, x2 minus x1 ମାନେ -1 minus 1, y2 minus y1 ମାନେ 4 minus 1, ଆଉ ଏଇଟା ବି -1 minus 1 ଆସିଲା, ଠିକ୍ ଅଛି। ପଏଣ୍ଟ କିଛି ଭୁଲ ଭାଲ ଲେଖିଛି କି ନା? ହଉ, ଠିକ୍ ଅଛି ପିଲେ। ତ ଏ ବିର ଡିଆର୍ଏସ୍ ଆମର କ'ଣ ଆସିଲା? ଗୋଟେ ମିନିଟ୍, 1 minus 4 ର ହୋଲ୍ ସ୍କୋୟାର, 1 minus minus 2, ଏଇଟା ଆସିଲା ଆମର -2, ଏଇଟା ଆସିଲା 3, ଏଇଟା ଆସିଲା -2। ସେମିତି ଆମେ ଏସି ର ମଧ୍ୟ କାଢ଼ିଦେବା। ଏସି ର ମଧ୍ୟ ଡିଆର୍ଏସ୍ଟା କାଢ଼ିଦେବା, ଏଇଟା ବି କ'ଣ ଆସିବ? -4, 6 ଆଉ -5, ଠିକ୍ ଅଛି ପିଲେ। ଏଠି ଏ ବିର ଡିଆର୍ଏସ୍ଟା ବିସିର ଡିଆର୍ଏସ୍ ସାଙ୍ଗରେ ମଧ୍ୟ ଆମର ସେମ୍ ଆସୁନାହିଁ। ଯେମିତି ଆମେ ଏଠି ଦେଖୁଛେ, ଏ ବିର ଡିଆର୍ଏସ୍ଟା ମଧ୍ୟ ବିସିର ଡିଆର୍ଏସ୍ ସାଙ୍ଗେ ସେମ୍ ଆସୁନି। ଯଦି ସେମ୍ ନ ଆସିବ, then they are not collinear. ଯଦି ଡିଆର୍ଏସ୍ ସେମ୍ ନ ଆସୁଛି, ତାଙ୍କମାନେ କୋଲିନିୟର ନୁହନ୍ତି। ଯଦି ସେମ୍ ଆସିବ, ଦେନ୍ ହିଁ ସେମାନେ କୋଲିନିୟର, ନହେଲେ ତାଙ୍କର ଡିଆର୍ଏସ୍ଟା କୋଲିନିୟର ନୁହଁ, ଠିକ୍ ଅଛି। ନେକ୍ସଟ, ହଉ, ତାପରେ ଯିବା ପିଲା ଆମର ଥର୍ଡ ଡି ନମ୍ବର କ୍ୱେଶ୍ଚିନ୍କୁ। ତ ଡି ନମ୍ବର କ୍ୱେଶ୍ଚିନ୍ଟା ଦେଖ କ'ଣ କହୁଛି। ଓକେ, ସେଟା ସେମିତି ହିଁ ହବ ପିଲା। ଆଇଦର ଆମର ଡିଷ୍ଟାନ୍ସ, ଯେହେତୁ ଆମର ଏଠି ଡିଷ୍ଟାନ୍ସଟା ବି ସେମ୍ ଆସିଲାନି, ଆଇଦର ଆମର କ୍ୱେଶ୍ଚିନ୍ଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ କି କ'ଣ ହେଇଥିବ, ଯୋଉଟା ପାଇଁ କି ଆମର ଡିଷ୍ଟାନ୍ସଟା ସେମ୍ ଆସିଲାନି, ଠିକ୍ ଅଛି। କ୍ୱେଶ୍ଚିନ୍ଟା ବି କେବେ କେବେ ବୁକ୍ର ବି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ। ଏଠି ଦେଖ, ଆମେ ଡିଆର୍ଏସ୍ ବି କାଢ଼ିବାକୁ ଟ୍ରାଏ କଲେ, ଡିଆର୍ଏସ୍ଟା ବି ଆମର ସେମ୍ ଆସୁନି। ଏଇଟା ଆଇଦର ଆମର 2 ହବ, ଏଇଟା ଆମର ଆଇଦର କ'ଣ କିଛି ଗୋଟେ ହବ। ତ ସେଇଟା ପାଇଁ ସେ ପଏଣ୍ଟଟା ଯେହେତୁ ଆମେ ଜାଣିପାରୁନେ, ସେଇଟା ପାଇଁ ସେଟାକୁ ଆମେ ଏବେ ଛାଡ଼ିଦେବାଟା ଭଲ ହବ। ତ ପିଲେ, ଠିକ୍ ଅଛି, ହେଲେ ଆମେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, କାହିଁକିନା କ୍ୱେଶ୍ଚିନ୍ ମିଷ୍ଟେକ୍ ହେଇପାରେ। ତମେ ପ୍ରୋସେସ୍ ତ ଜାଣିଲ, ସେମ୍ ପ୍ରୋସେସ୍ରେ ହିଁ ହେବ। ଯଦି ଆମର ଭୁଲ ଭାଲ ହେଉଛି, ତ କ୍ୱେଶ୍ଚିନ୍ରେ ବି କିଛି ଗଡ଼ବଡ଼ ହେଇଥାଇପାରେ। ତ ଚାଲ ଆମେ ଡି ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ହଁ, show that the points କ'ଣ କ'ଣ ନା 0, 1। ଗୋଟେ ମିନିଟ୍ ରୁହ ପିଲା, ପୁରା କ୍ଲିୟରଲି ଲେଖିଦିଅ, ନହେଲେ ଆଉଥରେ ପୁଣି କ୍ୱେଶ୍ଚିନ୍ ବୁଝିବାରେ ବି ଅସୁବିଧା ହେଇପାରେ। କ'ଣ କହିଛି ନା show that the points କୁ କ'ଣ କ'ଣ ପଏଣ୍ଟସ୍ ଦେଇଛି ପିଲା ଆମର ନା 0, 1, 2, 2, 5, 8, 5, 6, 6 and 3, 2, 0। କ'ଣ କହିଲା ନା ଫର୍ମ ଏ ପାରାଲେଲୋଗ୍ରାମ। ଦେଖ ପିଲେ, ଯୋଉ ଟାଇପ୍ର ମୁଁ କ୍ୱେଶ୍ଚିନ୍ଟା କହୁଥିଲି କେମିତି ଆମକୁ ପଚାରିପାରେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆକା। ଫର୍ମ ପାରାଲେଲୋଗ୍ରାମ, ତମକୁ କ'ଣ କହିଛି? ପାରାଲେଲୋଗ୍ରାମ ଗୋଟେ ଫର୍ମ କରୁଛି ବୋଲିକି ତମେ ପ୍ରୁଫ୍ କର କହିଛି। ତ ପିଲେ, ପାରାଲେଲୋଗ୍ରାମ ପାଇଁ ଚାଲ ଫାର୍ଷ୍ଟର ଆମର ସବୁଠୁ ଫାର୍ଷ୍ଟ କାମ, ଚାଲ ଗୋଟେ ପାରାଲେଲୋଗ୍ରାମଟା ଏଇଠି ଆଗ ଡ୍ର କରିଦେବା, ଠିକ୍ ଅଛି। ତ ଏଇଟା ହେଲା ଆମର ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ, ଏଇଟା ହେଲା ସି ପଏଣ୍ଟ, ଏଇଟା ହେଲା ଡି ପଏଣ୍ଟ। ଏ ପଏଣ୍ଟ ହେଉଛି 0, 1, 2, ବି ପଏଣ୍ଟ ହେଉଛି 2, 5, 8, ସି ପଏଣ୍ଟ ହେଉଛି 5, 6, 6 and D point ହେଉଛି 3, 2, 0। ଠିକ୍ ଅଛି ପିଲା, ଏମିତି ଆମେ ଗୋଟେ ପାରାଲେଲୋଗ୍ରାମ ନେଇଗଲେ। ତ ଏଇଠି ଆମେ ସଲ୍ୟୁସନଟା କରିବାର, ସଲ୍ୟୁସନରେ ବି ଆମେ କ'ଣ ଲେଖିବା ପିଲେ ନା ଲେଟ୍ ଏ ଇକ୍ୱାଲ୍ ଟୁ କ'ଣ 0, 1, 2, b equal to 2, 5, 8, c equal to 5, 6, 6 and d equal to 3 comma 2 comma 0 ହେଲା। ତ ପିଲେ, ଏତିକି ଆମକୁ ମିଳିଗଲା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଯେମିତି ପାରାଲେଲୋଗ୍ରାମ କିମ୍ବା ଯୋଉଟାକୁ କି ଆମେ ଗୋଟେ ସାମାନ୍ତରିକ ଚିତ୍ର ବୋଲିକିରି ମଧ୍ୟ କହିଥାଉ। ପାରାଲେଲୋଗ୍ରାମକୁ ପିଲା ଆମେ ଓଡ଼ିଆରେ କ'ଣ କହିଥାଉ? ସାମାନ୍ତରିକ ଚିତ୍ର। ଠିକ ଅଛି। ତ ସାମାନ୍ତରିକ ଚିତ୍ରର ପ୍ରପର୍ଟି କ'ଣ ଥିଲା ପିଲା ନା ଯୋଉ ବିପରୀତ ବାହୁ ଯାକ ଥିବେ ସେମାନେ କ'ଣ ହେବେ? ସମାନ ହେବେ। ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ କ'ଣ ହବ? ମାନେ ସମାନ ହବ। ତ ପିଲେ, ଏଇଠି ତା ମାନେ କ'ଣ? ଯଦି ଆମେ ଏବିଟା ଡିସି ସାଙ୍ଗରେ ସମାନ ଏବଂ ଏଡିଟା ବିସି ସାଙ୍ଗରେ ସମାନ ବୋଲିକି ପ୍ରମାଣ କରିଦେଲେ, ତା ମାନେ ଆମେ କହିଦେବା କି ଏଇଟା ଗୋଟେ ସାମାନ୍ତରିକ ଚିତ୍ର। ତ ସେଇଟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏବିର ଦୈର୍ଘ୍ୟ କାଢ଼ିବାକୁ ପଡ଼ିବ, ଡିସିର ଦୈର୍ଘ୍ୟ, ଏଡିର ଦୈର୍ଘ୍ୟ, ବିସିର ଦୈର୍ଘ୍ୟ, ମାନେ ଚାରିଟି ଯାକ ବାହୁର ଆମକୁ ଦୈର୍ଘ୍ୟଟା ଫାଇଣ୍ଡ କରିବାର ଅଛି। ଆଉ ପିଲେ, ଆମେ ଜାଣିଛେ ଡିଷ୍ଟାନ୍ସ ଫର୍ମୁଲାର ଫର୍ମୁଲା କ'ଣ, ଦୂରତା ସୂତ୍ର କ'ଣ, ଡିଷ୍ଟାନ୍ସ ଫର୍ମୁଲା ନା x2 minus x1 ର ହୋଲ୍ ସ୍କୋୟାର। ଏଇଟା ପିଲା ଜାଣିବା ପାଇଁ ମୁଁ ବାରମ୍ବାର ତମକୁ ଲେଖାଉଛି, ତମେ ବି ଏଟାକୁ ଲେଖି ଲେଖିକିରି ହିଁ ପ୍ରାକ୍ଟିସ୍ କରିବ, ତେବେ ହିଁ ଯାଇକିରି ଫର୍ମୁଲା ଯାକ ତମର ପ୍ରାକ୍ଟିସରେ ରହିବ ବା ମନେ ବି ରହିବ। ନହେଲେ ତମେ ଏମିତି ଯଦି ଭାବିବ କି ନାଇଁ, ମ୍ୟାଡ଼ାମ ଗୋଟେ ଥର କହିଦେଲେ ଆମେ ବାସ୍ ବୁଝିଦେଲୁ, ଶୁଣିଦେଲୁ, ତ ଭୁଲିଯାଅ ପିଲେ କି ସେଟା ପରେ ତମକୁ କିଛି ତାର ହେଲ୍ପ ହେଲା ଭଳିଆ ଏତେ ଅଧିକ ମାନେ ବୁଝିବ, ସେଇ ପଏଣ୍ଟ ପାଇଁ ବୁଝିବ, କିନ୍ତୁ ତମେ ଏକ୍ଜାମରେ କନଫ୍ୟୁଜ ହବ। ଚାଲ ପିଲେ, ଏବିର ଦୈର୍ଘ୍ୟଟା ଆଗ ଫାଇଣ୍ଡ କରିବା। କ'ଣ ହବ ନା x2 minus x1 ମାନେ 2 ମାଇନସ୍ 0 ର whole square, y2 minus y1 ମାନେ 5 ମାଇନସ୍ 1 ର ହୋଲ୍ ସ୍କୋୟାର ଏବଂ z2 minus z1 ମାନେ 8 ମାଇନସ୍ 2 ର ହୋଲ୍ ସ୍କୋୟାର। ତ ଏଇଟା କ'ଣ ହେଇଯିବ? ରୁଟ୍ ଓଭର ଅଫ୍ 2 ର ସ୍କୋୟାର କେତେ ପିଲେ? 2 ମାଇନସ୍ 0 ହେଉଛି 2, 2 ର ସ୍କୋୟାର ହେଉଛି 4, 5 ମାଇନସ୍ 1 ହେଉଛି 4, 4 ର ସ୍କୋୟାର ହେଉଛି 16, 8 ମାଇନସ୍ 2 ହେଉଛି 6, 6 ର ସ୍କୋୟାର ହେଉଛି 36। ତ ଏଇଟା କ'ଣ ଆସିବ? 20 ପ୍ଲସ୍ 36, ସେଟା ହେଉଛି ରୁଟ୍ ଆମର 56 ହେଲା। ନେକ୍ସଟ ଆଉ କ'ଣ ହେଲା ନା ଏ ବି ହେଲା। ତାପରେ ଆମକୁ କ'ଣ ଦରକାର ପିଲେ? ଡିସି ଦରକାର। ଡିସିର ବି ଚାଲ ସେମିତି ଆମେ ଦୈର୍ଘ୍ୟଟା ଫାଇଣ୍ଡ କରିବା। ଡିସିର ଦୈର୍ଘ୍ୟ ବି ଆମର କ'ଣ ଆସୁଛି ନା 3, ସରି, 5 ମାଇନସ୍ 3 ର whole square, x2 minus x1 ମାନେ 5 ମାଇନସ୍ 3 ର ହୋଲ୍ ସ୍କୋୟାର। କାହିଁକି ନା ଏଠି ମୁଁ ଡିସି ନେଇଛି, ସିଡି ନେଇଥାନ୍ତି ବୋଲେ ଯୋଉଟା ବି କର ପିଲେ, ସ୍କୋୟାରିଂ ଅଛି ତ ତମର କିଛି ଅସୁବିଧା ହବାର ନାହିଁ। ତ ଡିସିଟା କ'ଣ ଆସିବ ପିଲେ ନା 5 ମାଇନସ୍ 3 ର whole square plus 6 minus 2 ର ହୋଲ୍ ସ୍କୋୟାର ପ୍ଲସ୍ 6 ମାଇନସ୍ 0 ର ହୋଲ୍ ସ୍କୋୟାର। ତ ପିଲା, ଆକୁ ଏବେ ସଲ୍ଭ କର, କ'ଣ ଆସୁଛି ନା 5 ମାଇନସ୍ 3 ହେଉଛି 2, 2 ର ସ୍କୋୟାର ହେଉଛି 4, 6 ମାଇନସ୍ 2 ହେଉଛି 4, 4 ର ସ୍କୋୟାର ହେଉଛି 16, 6 ମାଇନସ୍ 0 ହେଉଛି 6, 6 ର ସ୍କୋୟାର ହେଉଛି 36। ତ ଏଇଟା ବି କେତେ ଆସିଲା ପିଲେ? ରୁଟ୍ 56। ତ ଆମକୁ ଅଲ୍ଟିମେଟଲି ଏଠି କ'ଣ ମିଳିଲା ନା AB equal to DC ମିଳିଲା। କ'ଣ ମିଳିଲା ପିଲେ? AB equal to ଆମକୁ ଡିସିଟା ମିଳିଗଲା, ରାଇଟ୍? ଆମେ ଏଠି ସଲ୍ଭ କରିଦେଲେ, ଏବିଟା ଡିସି ସାଙ୍ଗରେ ଇକ୍ୱାଲ୍ ଅଛି। ଏବେ ଏବିଟା ଡିସି ସାଙ୍ଗରେ ଇକ୍ୱାଲ୍ ଅଛି, ମିଳିଗଲା। ନେକ୍ସଟ ଆମେ କାଢ଼ିବା, ଚାଲ ସେମିତି ଏସି ର ଭ୍ୟାଲ୍ୟୁ କାଢ଼ିବା। ପେଜରେ ସ୍ପେସ୍ ନାହିଁ, ମୁଁ ନେକ୍ସଟ ପେଜକୁ ଯାଉଛି ପିଲେ। ଏସି କାଢ଼ିବ। ତ ଏ ସି ର ଡିଷ୍ଟାନ୍ସ ପାଇଁ କ'ଣ କ'ଣ ଆମକୁ ଦରକାର ଏସି ପାଇଁ ନା root over of x2 minus x1 ର ହୋଲ୍ ସ୍କୋୟାର ମାନେ 5 ମାଇନସ୍ 0 ର whole square plus y2 minus y1 ମାନେ 6 ମାଇନସ୍ 1 ର whole square plus z2 minus z1 ମାନେ 6 ମାଇନସ୍ 2 ର ହୋଲ୍ ସ୍କୋୟାର। ତ ଏଟା କ'ଣ ଆସିବ? ରୁଟ୍ ଓଭର 5 ର ସ୍କୋୟାର ହେଉଛି 25, 6 ମାଇନସ୍ 1 ମାନେ 5 ର ସ୍କୋୟାର ହେଉଛି 25, 6 ମାଇନସ୍ 2 ମାନେ 4, 4 ର ସ୍କୋୟାର ହେଉଛି 16। ତ ଏଟା କେତେ ଆସିଲା ପିଲେ ନା 50 ପ୍ଲସ୍ 50, 50 ପ୍ଲସ୍ 16 ହେଉଛି 66। ଠିକ ଅଛି। ନେକ୍ସଟ ପିଲା, ସେମିତି ଆମେ କ'ଣ କରିବା? ଏସିଟା ବାହାରି ପଡ଼ିଲା। ଏସି ବାହାରି ପଡ଼ିଲା ପରେ ଆମେ କ'ଣ କାଢ଼ିବା? ବିଡି କାଢ଼ିବା। ବିଡିର ଦୈର୍ଘ୍ୟ କାଢ଼ିବା, ବିଡିର ଲେନ୍ଥ କାଢ଼ିବା ପିଲେ। Same formula, x2 minus x1, 3 minus 2 ର whole square, y2 minus y1 ମାନେ 2 ମାଇନସ୍ 5 ର whole square plus z2 minus z1 ମାନେ 0 ମାଇନସ୍ 8 ର ହୋଲ୍ ସ୍କୋୟାର। ତ ଏଟା କ'ଣ ଆସୁଛି ପିଲେ ନା 3 ମାଇନସ୍ 2 ହେଉଛି 1, 1 ର ହୋଲ୍ ସ୍କୋୟାର ହେଉଛି 1, 2 ମାଇନସ୍ 5 ହେଉଛି 3, 3 ର ସ୍କୋୟାର ହେଉଛି 9 ଏବଂ 0 ମାଇନସ୍ 8 ହେଉଛି 64, 64 ପ୍ଲସ୍, ହଁ, ତାପରେ କ'ଣ ପିଲେ ନା ଗୋଟେ ମିନିଟ୍। ଏଇଟା କ'ଣ ହେଇଯିବ? 0 ମାଇନସ୍ 8, 0 ମାଇନସ୍ 8 ର ହୋଲ୍ ସ୍କୋୟାର ହେଉଛି 64। ତ ଏଇଟା କ'ଣ ଆସିବ ପିଲେ ନା ରୁଟ୍ ଓଭର ଅଫ୍ ବିସିଟା କେତେ ଆସିଲା? ରୁଟ୍ 64 ପ୍ଲସ୍ 10 ହେଉଛି 64। ଗୋଟେ ମିନିଟ୍ ପିଲେ, କାଲକୁଲେସନ୍ ଏରର ହେଇଥିବ କିଛି ଗୋଟେ। ଗୋଟେ ମିନିଟ୍ ରୁହ, ମୁଁ ପ୍ରିଭିୟସ୍ ପେଜ୍କୁ ଯାଏ। ବିଡି ହିଁ କାଢ଼ିବାର ଥିଲା ଆମକୁ। ସରି, ମୁଁ ଡାଇଗୋନାଲଟା କାଢ଼ି ଦେଇଛି। ଯଦି ମୁଁ ଏବେ ମୁଁ ଫାର୍ଷ୍ଟ କ'ଣ କାଢ଼ିଲି ପିଲେ ନା ଏସି କାଢ଼ିଦେଲି, ଏସି ଆଉ ବିଡି କାଢ଼ିଲି। ଏସି ଆଉ ବିଡି ଆମକୁ କାଢ଼ିବାର ନଥିଲା, ସରି। ଆମେ ଏ ବି ଆଉ ସିଡି କାଢ଼ିଲେ ଯେତେବେଳେ ଆମକୁ କ'ଣ କାଢ଼ିବାର ଥିଲା? ଏଡି ଆଉ ବିସି। ସରି, ଗୋଟେ ସେକେଣ୍ଡ ରୁହ। ଏଠି ଏସି ଆଉ ବିଡି ନୁହଁ, ଏଠି ଏଡି ଆଉ ବିସି କାଢ଼ିବା କଥା ଥିଲା ଆମକୁ। ତ ଚାଲ ପିଲେ, ଏଡିଟା ଫାଇଣ୍ଡ କରିବା। ଏଡି ଇକ୍ୱାଲ୍ ଟୁ କ'ଣ ଆସୁଛି ନା AD equal to root over of କ'ଣ ହବ? x2 minus x1 minus 3 minus 0 ର whole square plus Y2 minus y1 ମାନେ 2 minus 1 ର whole square plus z2 minus z1 ମାନେ 0 minus 2 ର whole square। ଏଟା କ'ଣ ହେଇଯିବ ନା root over of 3 ର square ହେଇଯିବ 9, 2 minus 1 ମାନେ 1, 1 ର square ହେଇଯିବ 1, 2 ର square ହେଇଯିବ 4। ତ ଏଇଟା କେତେ ଆସିବ ପିଲା ନା root over of 14 ଆସିଲା। ସେମିତି ଆମେ କ'ଣ କରିବା? BC ର କାଢ଼ିବା। BC ହିଁ କାଢ଼ିବା ନା, ଗୋଟେ ଥର ଫିଗର ଦେଖିଦେବା ପିଲା, ନହେଲେ ପୁଣି ଆମେ କନଫ୍ୟୁଜନ ହେଇପାରେ। AD equal to BC। ତ ଠିକ ଅଛି ପିଲା, BC ଟା କାଢ଼ିବା। BC ର କ'ଣ ଆସିବ ନା 5 minus 2 ର whole square, x2 minus x1 ମାନେ 5 minus 2 ର whole square, y2 minus y1 ମାନେ 6 minus 5 ର whole square and z2 minus z1 ମାନେ 6 minus 8 ର whole square। ତ ଏଟା କ'ଣ ଆସିବ ନା 5 minus 2 ର whole square 3, 3 ର square ହେଉଛି 9 plus 1 plus 2 ର square ହେଉଛି 4। ତ ଏଇଟା ବି କେତେ ଆସିଲା? Root 14। ତ ପିଲେ, ଏଇଠି ଆମେ ଦେଖିଲେ କି ଆମର ଯୋଉ parallel sides ଅଛନ୍ତି ସେମାନେ ଇକ୍ୱାଲ। ତ ଯଦି ଆମର ପାରାଲାଲ, ସରି, ଅପୋଜିଟ୍ ସାଇଡ୍ସ ଯାକ ପାରାଲାଲ ଆଉ ଇକ୍ୱାଲ ହୁଅନ୍ତି, ସେଟା ଗୋଟେ କୋଉ ପ୍ରକାରର ଫିଗର ନା ପାରାଲେଲୋଗ୍ରାମ। ଏଠି ପାରାଲାଲ ତ ଆମେ ପ୍ରୁଫ୍ କଲେନି, କିନ୍ତୁ ଆମେ ଦେଖିଲେ କି ଏଠି ଦିଟା ଯାକ ଯୋଉ ଅପୋଜିଟ୍ ସାଇଡ୍ସ ଅଛନ୍ତି ସେମାନେ ଇକ୍ୱାଲ ହଉଛନ୍ତି, ରାଇଟ୍? ତ ଆମେ ଏଠି କ'ଣ କହିପାରିବା କି thus the opposite sides, opposite side ଯାକ ଆମକୁ କ'ଣ ମିଳିଲେ ପିଲେ? Opposite sides are equal। ଆମକୁ opposite sides କ'ଣ ମିଳିଲେ? Opposite sides are equal of the quadrilateral ABCD। କୋଉ quadrilateral ର ଆମେ ଯୋଉ ABCD ନେଇଥିଲେ, ସେ quadrilateral ର opposite sides were equal, ତ hence it is a parallelogram। Hence କ'ଣ ପିଲେ ହବ ପିଲେ ନା it is a parallelogram। ଠିକ ଅଛି। ତ ପିଲେ ଚલો, ଆମେ ଏଇଟା ଥିଲା ଆମର ପାରାଲେଲୋଗ୍ରାମ ପ୍ରୁଫ୍ କରିବା କ୍ୱେଶ୍ଚନ। ନେକ୍ସଟ ଆମେ ଇ ବିଟ୍ ଆଡ଼କୁ ଯିବା। ଇ ବିଟ୍ କ୍ୱେଶ୍ଚନଟା ଟିକେ ଦେଖିବା କ'ଣ କହୁଛି ଇ ବିଟ୍ରେ ନା ଶୋ that କ'ଣ ଶୋ କରିବ ପିଲେ ନା line segment joining, show that the line segment joining, କ'ଣ ଜଏନିଂ ନା ଦିଟା ପଏଣ୍ଟକୁ ଜଏନ୍ କରୁଥିବ। ଅବଭିୟସଲି ଗୋଟେ ଲାଇନ୍ ସେଗମେଣ୍ଟ ଅଛି ମାନେ ସେ ଜଏନ୍ କରୁଥିବ ଗୋଟେ ପଏଣ୍ଟକୁ ନା 7 minus 6 comma 1 and 17 minus 18 comma minus 3 intersect, କ'ଣ କରୁଛି? Intersect line segment, ଆଉ ଗୋଟେ ଲାଇନ୍ ସେଗମେଣ୍ଟକୁ ଜଏନ୍ କରୁଛି। କୋଉ କୋଉ ପଏଣ୍ଟକୁ ଜଏନ୍ କରୁଥିବାଟା ନା 1 comma 4 comma minus 5, 3 minus 4 comma 11। କୋଉଠି ଜଏନ୍ କରୁଛି କହିଲା ପିଲା ନା at 2 comma 0 comma 3। କୋଉଠି ଜଏନ୍ କରୁଛି ନା at 2 comma 0 comma 3। ମାନେ ପିଲା ଏଠି ଆମର ଦୁଇଟି ପଏଣ୍ଟ ଦେଇଛି। ଦେଖ ଫିଗରଟାର କେମିତି ୱେରେ ହବ ନା ଏମିତି ଗୋଟେ ଲାଇନ୍ ସେଗମେଣ୍ଟ ଅଛି, ଏମିତି ଗୋଟେ ଲାଇନ୍ ସେଗମେଣ୍ଟ ଅଛି। ଏଇଟା ପ୍ରଥମ ଲାଇନ୍ ସପୋଜ ଆମର L1 ହେଲା, ଆମର ଦ୍ୱିତୀୟ ଲାଇନ୍ L2 ହେଲା। L1 ର ପ୍ରଥମ ପଏଣ୍ଟ କ'ଣ ଦେଇଦେଇଛି? 7 minus 6 ଆଉ 1। ଦ୍ୱିତୀୟ ପଏଣ୍ଟ ଦେଇଦେଇଛି 17 minus 18 comma minus 3। ସେମିତି ଇଣ୍ଟରସେକ୍ଟ କରୁଛି ଆଉ ଗୋଟେ ଲାଇନ୍ ସେଗମେଣ୍ଟକୁ ଯୋଉଟା କି 1 comma 4 comma minus 5 ଆଉ 3 comma minus 4 comma 11। At କୋଉ ପଏଣ୍ଟରେ ଜଏନ୍ କରୁଛି ନା ଏଇ ପଏଣ୍ଟଟା ଆମର ଦେଇଦେଇଛି 2 comma 0 comma 3। ଠିକ ଅଛି ପିଲେ, ଏଇ ପଏଣ୍ଟଟା ଆମର କ'ଣ ଦେଇଦେଇଛି? 2 comma 0 comma 3 ବୋଲି ଦେଇଦେଇଛି। ଠିକ ଅଛି। ତ ପିଲେ ଚାଲ ଆମେ ପଏଣ୍ଟ ଯାକ ନେଇଯିବା। ଏଇଟା ମନେକର ପି ପଏଣ୍ଟ ହେଲା, ଏଇଟା ହେଲା ଆମର ଲାଇନ୍ ସେଗମେଣ୍ଟ AB, ଏଇଟା ହେଲା ଆମର ଲାଇନ୍ ସେଗମେଣ୍ଟ CD। ଠିକ ଅଛି, ଏଇଟା ଆମର ଲାଇନ୍ ସେଗମେଣ୍ଟ CD ହେଲା, ସରି CD, କିଛି ବି ନେମିଂ ଦିଅ, କିଛି ସେଟାରେ କିଛି ଡିଫରେନ୍ସ ପଡୁନି ଆମର ଏଇଟାରେ, C and D ହେଲା। କ'ଣ କରୁଛି ମୁଁ ବାରମ୍ବାର, ଗୋଟେ ମିନିଟ୍। ହଁ ପିଲେ, ଠିକ ଅଛି। ହେଲେ ଏବେ ଦେଖ, ଏଇଟା ଯଦି ଆମର ଏଇଟାରେ ହିଁ ରହିବ, ତ ଦେଖ ଏଇଟାରେ କ'ଣ ମାନେ ପିଟା ଯଦି ଆଙ୍କର ଦି ଜଣ ଯାକର ପଏଣ୍ଟ ଉପରେ ପି ପଏଣ୍ଟଟା ରହୁଛି, ତାମାନେ କ'ଣ ପିଲେ ନା ପିଟା ଏ ବି ଉପରେ ମଧ୍ୟ ଲାଇ କରିବ ଏବଂ ପିଟା ସି ଡି ଉପରେ ମଧ୍ୟ ଲାଇ କରିବ, ରାଇଟ୍? ତ ପିଲେ ଆମେ ଏଇଠି କ'ଣ କରିପାରିବା? ଏଇଠି ଆମେ ଡିଷ୍ଟାନ୍ସ ଫର୍ମୁଲାଟା ୟୁଜ୍ କରିପାରିବା। ତାମାନେ କ'ଣ ହେବ ପିଲେ ନା ଏପି ର ଡିଷ୍ଟାନ୍ସଟା, ଏପି ପ୍ଲସ୍ ପିବି ର ଡିଷ୍ଟାନ୍ସଟା କାହା ସାଙ୍ଗେ ସେମ୍ ହେବ ନା ଏବି ର ଡିଷ୍ଟାନ୍ସ ସାଙ୍ଗରେ ସେମ୍ ହେବ, ଆଣ୍ଡ ସିପି ପ୍ଲସ୍ ପିଡି ର ଡିଷ୍ଟାନ୍ସଟା ମଧ୍ୟ କାହା ସାଙ୍ଗେ ସେମ୍ ହେବ? ସିଡି ସାଙ୍ଗରେ ସେମ୍ ହେବ। କିମ୍ବା ଆମେ ଆହୁରି ଗୋଟେ ମେଥଡ଼ ବି ୟୁଜ୍ କରିପାରିବା, ଯୋଉଟା ମୁଁ ଡିଆରଏସ୍ ମେଥଡ଼ କହିଥିଲି କି ଡିଆରଏସ୍ ଅଫ୍ ଏପି ଯୋଉଟା ହବ, ଡିଆରଏସ୍ ଅଫ୍ ପିବି ମଧ୍ୟ ସେଇଟା ହବ। ଯଦି ସେମ୍ ହେଲା ତେବେ ଆମେ କହିପାରିବା କି ଦିଟା ଯାକ ଗୋଟେ ଲାଇନରେ ଅଛନ୍ତି।
ତ ପିଲା, ଡିଷ୍ଟାନ୍ସ ମେଥଡଟା କରିବ ତମ ପାଇଁ ଟାସ୍କ, ଏଇଟା ତମ ପାଇଁ ହୋମୱାର୍କ କି ତମେ ଡିଷ୍ଟାନ୍ସ ମେଥଡ ପକେଇ କରିବ। ମୁଁ ଡିଆରଏସ୍ ମେଥଡରେ ତମକୁ ଏବେ ଗୋଟେ ଥର କ୍ୱେଶ୍ଚନଟା କରିକି ଦେଖାଉଛି, କାହିଁକିନା ପ୍ରିଭିୟସ୍ କ୍ୱେଶ୍ଚନ ଆମର ଟିକେ ଗଡ଼ବଡ଼ ହେଇଯାଇଥିଲା। ତ ଡିଆରଏସ୍ ମେଥଡଟା ଏବେ ଏଠି କରିକି ଦେଖିବା। ତ ଡିଆରଏସ୍ ଗୋଟେ ଦିଟା ଯଦି ପଏଣ୍ଟ ଦେଇଛି ଆମକୁ, ସେ ଲାଇନର ଡିଆରଏସ୍ ଆମେ କେମିତି କାଢୁଛେ ପିଲେ ନା, ଡିଆରଏସ୍ ହେଉଛି ଆକ୍ଚୁଆଲି ଡାଇରେକ୍ସନ ରେସିଓ। ଡିଆରଏସ୍ ର ଫୁଲ୍ ଫର୍ମ ଡାଇରେକ୍ସନ ରେସିଓସ୍। ତ ଆର ଫର୍ମୁଲା କ'ଣ ପିଲେ ନା, x2 minus x1, y2 minus y1, z2 minus z1। ଠିକ ଅଛି। ତ ଏପିର ଯଦି ଆମେ କାଢିବା ପିଲେ, କ'ଣ ଆସିବ ନା, x2 minus x1 ମାନେ କ'ଣ ଆସିବ ନା, -5, 2 minus 7 ମାନେ -5। ଏଠି ମୁଁ ପୁରା ପ୍ରୋସେସରେ ହିଁ ଲେଖିଦିଏ ତମକୁ, କାହିଁକି କନଫ୍ୟୁଜନ କରିବାଟା। ହଁ, ତ 2 minus 7 comma 0 minus minus 6 and 3 minus 1। ତ ଏଇଟା କ'ଣ ଆସିବ ନା, 2 minus 7 ହେଉଛି -5, 0 minus minus 6 ମାନେ 0 plus 6, 0 plus 6 ହେଉଛି 6, 3 minus 1 ହେଉଛି 2। ଠିକ ଅଛି। ପ୍ରଥମ ଲାଇନଟା ତ ପଳେଇ ଆସିଲା, ଏପିଟା ପଳେଇ ଆସିଲା। ଏବେ ଆମେ ପିବିଟା କାଢିବା। ପିବି ପାଇଁ ସେମ୍ ଫର୍ମୁଲା ପିଲେ, x2 minus x1 ମାନେ 17 minus 2 minus 18 minus 0 and ଗୋଟେ କ'ଣ ଆସିବ? Minus 3 minus minus 3 minus 3 3 minus minus 3। Okay, y2 minus 3 plus 3 ଆସିବ ନା? ଗୋଟେ ସେକେଣ୍ଡ ପିଲେ, ଏଇଟା ଆସିବ ଆମର ପିବି କହିଛି ନା, x2 minus x1। ଗୋଟେ ମିନିଟ୍ ପିଲେ। ତ ଏଇଠି କ'ଣ ଆସିବ ନା, 2 minus 17, 2 minus 17, 0 minus minus 18 and 3 minus minus same ଜିନିଷ ହିଁ ପିଲେ, କିଛି ଫରକ ପଡ଼ୁନି। ଏଇଟା କ'ଣ ଆସିବ? -15, ଏଇଟା ଆସିବ ପ୍ଲସ୍ 18, ଏଇଟା ଆସିବ ପ୍ଲସ୍ 6। ଠିକ ଅଛି। ଏଠୁ ଯଦି ଆମେ ଗୋଟେ 5ଟା କମନ୍ କାଢ଼ିଦେବା, ଏଇଟା କ'ଣ ଆସିବ ପିଲା ନା, 5ଟା କମନ୍ କାଢ଼ିଲେ 5 5, ସରି, 5 କହୁଛି, 3ଟା କମନ୍ କାଢ଼ିଲେ -5 6 2। ମାନେ ଏପିର ଡିଆରଏସ୍ ଯାହା, ପିବିର ଡିଆରଏସ୍ ତାହା। ତ ପିଲେ, ଏଇ ଟେକ୍ନିକଟାକୁ ୟୁଜ୍ କରିକିରି ମଧ୍ୟ ତମେ କହିପାରିବ କି ହଁ, ଏଇଟା ଗୋଟେ କୋଲିନିୟର। ତ ପିଲା, ଆମେ ଏଠି କ'ଣ କହିପାରିବା? APB ଆର୍ କୋଲିନିୟର। ଠିକ ଅଛି ପିଲେ। ନେକ୍ସଟ ଯଦି ଆମେ ଦେଖେଇଦବା କି CPD ମଧ୍ୟ କୋଲିନିୟର ହୁଅନ୍ତି, ତେବେ ତମେ ଆମେ କ'ଣ କହିପାରିବା କି ପି ବିନ୍ଦୁଟା AB ଆଉ CD ର ଇଣ୍ଟରସେକ୍ସନ ପଏଣ୍ଟ ବୋଲିକିରି କହିପାରିବା। ତ ପିଲେ, ଚାଲ ସେମ୍ ପ୍ରୋସେସରେ ଆମେ ସିପିଟାର ଡିଆରଏସ୍ଟା ଆଗ କାଢିବା। ପିଲେ, ଡିଷ୍ଟାନ୍ସଟା ୟୁଜ୍ କରିକି ତମେ କାଢିକିରି ନିଜେ ମତେ କହିବ ତମର ଆନ୍ସର ଆସୁଛି ନା ନାହିଁ। ସିପି ପାଇଁ ଚାଲ ପିଲେ ଫର୍ମୁଲା ପୁଟ୍ କରିବା। ସିପିର କ'ଣ ହବ? ସିପି ତ 2 minus 1 0 minus 4 3 minus minus 5। ତ କ'ଣ ଆସିବ ପିଲେ? 2 minus 1 ଆସିବ 1, minus 4 plus 8। ଠିକ ଅଛି। ସେମିତି DRS of PD, DRS of PD କ'ଣ ଆସିବ ପିଲେ? DRS of PD ଆସିବ 3 minus 2 3 minus 2 minus 4 minus 0 11 minus 3। ତ କ'ଣ ଆସିଲା ପିଲେ ନା, ଇକ୍ୱାଲ୍ ଟୁ 3 minus 2 ଆସିଲା 1, minus 4 minus 0 ଆସିଲା minus 4, 11 minus 3 ଆସିଲା 8। ତ ପିଲେ, CP ର DRS ଯୋଉଟା, PD ର DRS ମଧ୍ୟ ସେଇଟା। That means CP comma D are collinear। ତ ପିଲେ, ଆକୁ ବି ତମେ କ'ଣ ଲେଖିବ? ଟିକେ ଏତିକି ସରିଲା ପରେ ତମେ କ'ଣ ଲେଖିବ? As DRS of AP and PB are equal, କ'ଣ ଆସିଲା ପିଲା ନା, DRS of AP and PB are equal, so A comma P comma B are collinear। ଠିକ ଅଛି, are collinear। ଠିକ ଅଛି। ସିମିଲାରଲି ଏଠି କ'ଣ ଲେଖିବ? As DRS of C comma P comma D, sorry, DRS of CP and PD ନା, DRS of CP and PD are equal, equal ଆସିଲା, that means DRS of, sorry, so C P and D are collinear। ପିଲେ, ତମ ମନରେ ଗୋଟେ କନଫ୍ୟୁଜନ ଏଇଟା ବି ରହିପାରେ କି ଏଇଠି ଯୋଉ ଆମର ଦେଇଛି କ୍ୱେଶ୍ଚିନରେ, ମୋର ତ ଏଇଠି ସେମ୍ ଆସିନି, କିନ୍ତୁ ତାଙ୍କର ରେସିଓଟା ଏଇଠି ଦେଖ, ସେମ୍ ଆସିନି, କିନ୍ତୁ ଯଦି ମୁଁ ଏଠି ଗୋଟେ 3ଟା କମନ୍ କାଢ଼ି ଦଉଛି, ଏଇଟା ସେମ୍ ହେଇଯାଉଛି। ତ ପିଲେ, ଯଦି ଆମର ଏମିତି କେବେ ହୁଏ କି ଡିଆରଏସ୍ ରେ ଏମିତି ଆସେ କି ମାଇନସ୍ ଗୋଟେ କମନ୍ କାଢ଼ିଦେଲେ ସେମ୍ ହେଇଯିବ କି ଆସିଲେ ବି ସେମ୍ ହେଇଯିବ, ତାମାନେ ସେଇଟାର ଡିଆରଏସ୍ ସେମ୍ ହିଁ ଥାଏ। ତ ଏଇଟା ଡିଆରଏସ୍ଟା ଯୋଉଟା ଆମର, ସେଇଟା ସିମ୍ପଲ ଟର୍ମସ୍ ଥାଏ, ତାଙ୍କର ରେସିଓଟା ମଧ୍ୟ ଇକ୍ୱାଲ୍ ହେଇପାରେ। ତ ସେଇଟା ପାଇଁ ସେଇ କେସ୍ରେ ଆମେ କ'ଣ କରିଥାଉ ପିଲେ ନା, ଆମେ କନସିଡର କରିଥାଉ କ'ଣ, ଯଦି କମନ୍ କାଢ଼ିଲେ ଡିଆରଏସ୍ ସେମ୍ ହେଇଯାଉଛି, ତେବେ ଆମେ ସେ ଡିଆରଏସ୍କୁ ମଧ୍ୟ ସେମ୍ ବୋଲି କହିପାରିବା। ହେଲା? ତ ପିଲେ, that's Y ଏବେ ଦେଖ, A P B and are collinear and D P C are also collinear। That means hence କ'ଣ ହବ ପିଲେ? ଏଠୁ ପ୍ରୁଭ୍ ହେଇଗଲା କି ଲାଇନ୍ AB intersects, କ'ଣ କରୁଛି ଲାଇନଟା? AB intersect କରୁଛି, କାହାକୁ କରୁଛି ନା CD କୁ at point P।
ବୁଝିପାରିଲ? ଲାଇନଟା ଇଣ୍ଟରସେକ୍ଟ କରୁଛି କାହାକୁ ନା AB ଟା CD କୁ ଇଣ୍ଟରସେକ୍ଟ କରୁଛି at point P। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆମର F number question କ'ଣ କହୁଛି ନା ଫାଇଣ୍ଡ ଦ ଲୋକସ୍ କହିଲେ ପିଲେ ସେଟ୍। ଠିକ ଅଛି, ଲୋକସ୍ ଯଦି କହୁଛି that means set. Locus of the points କ'ଣ କହୁଛି? Find the locus of the points। ପିଲେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟାକୁ ମାର୍କ କରିବ, very very important. Double star ଦିଅ, ଟ୍ରିପଲ ଷ୍ଟାର ଦିଅ, ଏଇଟା ବହୁତ ବହୁତ important. Find the locus of the points that are equidistant, that are କ'ଣ ପିଲେ ନା equidistant from କୋଉଠୁ? From ନା from the points 1 comma 2 comma 3 and 3 comma 2 comma minus 1 and 3 comma 2 comma minus 1। ଠିକ ଅଛି, ତମକୁ ଏଟା ପ୍ରୁଫ କରିବାର ଅଛି, ସରି, ଫାଇଣ୍ଡ କରିବାର ଅଛି ଲୋକସ୍ ଅଫ the points, ମାନେ ସେଟ୍ ଅଫ ପଏଣ୍ଟସ୍ ଯୋଉମାନେ କି ଆଙ୍କଠାରୁ ଇକ୍ୱିଡିଷ୍ଟାନ୍ସ ହେବେ। ତ ସବୁଠୁ ଫାର୍ଷ୍ଟ ପିଲେ ସଲ୍ୟୁସନ ଆଙ୍କର ଲେଖିବା। Let A equal to କ'ଣ ପିଲେ ନା 1 comma 2 comma 3 and B equal to କ'ଣ ନା 3 comma 2 comma minus 1। ଠିକ ଅଛି, ଦେନ୍ ଆମେ ଆହୁରି କ'ଣ ନବା ନା let P of x comma y comma z be equidistant from P of x comma y comma z be equidistant from A and B। ଠିକ ଅଛି, ତ ଯଦି P ଟା ଇକ୍ୱିଡିଷ୍ଟାଣ୍ଟ ହବ ପିଲେ A ଆଉ B ରୁ, ଇକ୍ୱିଡିଷ୍ଟାଣ୍ଟ ମାନେ ସମାନ ଡିଷ୍ଟାନ୍ସ ତାଙ୍କର, ତ P A ର ଲେନ୍ଥଟା P B ର ଲେନ୍ଥ ସାଙ୍ଗେ ସମାନ ହବ, ରାଇଟ୍? ଫର୍ମୁଲା ପକେଇ ଦିଅ ପିଲେ ସେମ୍, କ'ଣ ନା root over of x2 minus x1 ମାନେ x minus 1 ର whole square plus y minus 2 ର whole square plus z minus 3 ର whole square equal to କ'ଣ ହେଇଯିବ ପିଲେ ନା root over of x minus 3 ର whole square plus y minus 2 ର whole square plus z minus minus 1 ର whole square। ଠିକ ଅଛି ପିଲେ, ଏମିତି ଆସିଲା। ନେକ୍ସଟ ଦି ପଟେ କ'ଣ କରିବା ପିଲା? ଆମେ ସ୍କୋୟାରିଂ କରିବା। କ'ଣ କରିବା ନା ସ୍କୋୟାରିଂ ବୋଥ ସାଇଡ୍। ଦି ପଟେ ଯେତେବେଳେ ଆମର ରୁଟ୍ ଅଛି, ରୁଟ୍ ହଟେଇବା ପାଇଁ ଆମେ କ'ଣ କରିବା? ସ୍କୋୟାର କରିଦେବା ଦି ପଟେ। ତ ସ୍କୋୟାର କଲେ କ'ଣ ହେଇଯିବ? ରୁଟ୍ ଆଉ ସ୍କୋୟାର ହଟିଗଲା। That means x minus 1 ର whole square plus y minus 2 ର whole square plus z minus 3 ର whole square is equal to କ'ଣ ଆସିବ ପିଲେ ନା x minus 3 ର whole square plus y minus 2 ର whole square plus z plus 1 ର whole square। ଆକୁ ଟିକେ ସଲ୍ଭ କରିବା ପିଲେ। ଏବେ ଏଇଠରୁ ଆମକୁ ଗୋଟେ ସେଟ୍ ମିଳିବ, ଲାଇନର ଇକ୍ୱେସନଟା ମିଳିବ। କ'ଣ ଏଇଟାରେ a minus b whole square formula ଖୋଲିବା। A minus b whole square ମାନେ a square plus b square, a square plus b square minus 2ab, right? ଆମେ ଏମିତି ବି କରିପାରିବା। ତ ଗୋଟେ କାମ କରିବା ପିଲେ, ଗୋଟେ କାମ କରିବା, ଆମେ ଏଇଠି ସବୁ ଯାକ ପାଖକୁ ଆଣିଦେବା। X minus 1 ର ହୋଲ୍ ସ୍କୋୟାର ଏପଟ ସାଇଡ୍ ଆସିଲେ ଏଇଟା କ'ଣ ହେଇଯିବ? ମାଇନସ୍ x minus 3 ର whole square plus y minus 2 ର whole square minus y minus 2 ର whole square plus z minus 3 ର whole square minus z minus 1 ର whole square equal to 0। ପିଲେ, ଏଇଟା କ୍ୟାନସଲ ହେଇଗଲା, 0 ଦବ ଇଏ ଆମକୁ। ଏଇଟାକୁ ଟିକେ ସଲ୍ଭ କର, ଏଇଟା କ'ଣ ଆସିବ ନା a square minus b square format ଆସୁଛି ପିଲେ। A square minus b square formula କ'ଣ ଥିଲା? A plus b into a minus b, right? A plus b, a square minus b square। ଦେଖ, ଏଠି a square minus b square ଆସୁଛି। ତ ପିଲା, ଆମେ ଜାଣିଛେ a square minus b square equal to a plus b into a minus b। ପିଲା, ତମେ ଏଇଟା ସଲ୍ଭ କରିବାର ନିଜ ନିଜର ଟେକ୍ନିକ୍ ଅଛି। ତମେ ଚାହିଁଲେ ସ୍କୋୟାର ଫିଟେଇକିରି ବି କରିପାରିବ, ନହେଲେ ଡାଇରେକ୍ଟ ଫର୍ମୁଲା ବି ପୁଟ୍ କରିପାରିବ। ତ ଏଇଟା କ'ଣ ହେଇଯିବ ନା x minus 1, a square minus b square ଅଛି ନା, ତ x minus 1 plus x minus 3 into କ'ଣ ଆସିବ ନା x minus 1 minus x minus 3। ଠିକ ଅଛି, ସେମ୍ ଏଇଠି କ'ଣ ଆସିବ ନା z minus 3 plus z minus 1 into z minus 3 minus z minus 1 equal to 0। ତ ପିଲେ, ଏଇଟା କ'ଣ ଆସିବ ନା 2x minus 4 into x minus x ଟା 0 ହେଇଗଲା, minus 1 plus 3 ବୋଲେ 2, ପ୍ଲସ୍ ଏଇଟା କ'ଣ ଆସିବ? Z plus ଏଇଟା ଆସିବ 2z minus 4 into z minus z cancel ହେଇଗଲା, minus 3 plus 1 ଆସିବ minus 2 equal to 0। ଠିକ ଅଛି, ଏଇଠୁ 2ଟା କମନ୍ କାଢ଼ ପରେ 2 2 2 ସବୁ ଯାକରୁ କମନ୍ ବାହାରି ପଡୁଛି। ଏଇଠୁ 2 କମନ୍ ବାହାରିଲା, ଏଇଟା ହେଇଯିବ x minus 2 plus ଏଇଠୁ 2 କମନ୍ ବାହାରିଲା, ଏଇଟା ହେଇଯିବ z minus 2 equal to କେତେ ଆସିଲା? 0। ତ x plus z minus ଏଇଟା କେତେ ଆସିଲା? 2z minus 2 ନା, ଗୋଟେ ମିନିଟ୍ ପିଲେ, ହଁ, 2x minus 4 into 2 ଆସିଲା। Z plus z ହେଉଛି 2z, 2z minus Minus 3 plus minus 1 ହେଲା z minus 3 plus z plus 1 କି? ଆଚ୍ଛା, ସରି ପିଲେ, ଏଠି z plus 1 ଅଛି, ମୁଁ ମାଇନସ୍ 1 ଲେଖିଦେଇଛି। Z plus 1, ଏଇଟା z plus 1। ତ ମାଇନସ୍ 3 ପ୍ଲସ୍ 1 ହେଇଯିବ ମାଇନସ୍ 2, ମାଇନସ୍ 3 ମାଇନସ୍ 1 ହେଇଯିବ ମାଇନସ୍ 4। ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ ପିଲେ? X plus, ଏଟାକୁ ଟିକେ ଯଦି ଆମେ ସଲ୍ଭ କରିବା, ଏଠି କ'ଣ ମିଳିବ ଆମକୁ ନା 2ଟା କମନ୍ ଗଲା, କିନ୍ତୁ ହେଲେ ବି ଆମ ପାଖରେ ଗୋଟେ ବଞ୍ଚିକିନା ଅଛି 2z minus 2। ତ ଏଇଟା ଆସିବ x plus 2z, sorry, x minus 2z is equal to 0। ଏଟାକୁ ଟିକେ ସଲ୍ଭ କରିବା। ତ ଏଇଟା କ'ଣ ହେଇଯିବ? Z minus 3 ନା? ହଁ, ତ ଏଇଟା ହେଇଯିବ ମାଇନସ୍ ଅଛି ଏଠି, x minus 2z minus 4, minus 4 ଅଛି, ଏଇଟା ପ୍ଲସ୍ 4 ହେଇଯିବ, ଏଇଟା ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତ x minus 2z equal to 0, ଏଇଟା ହେଉଛି ଆମର ରିକ୍ୱାୟାର୍ଡ ଲୋକସ୍। ଠିକ୍ ଅଛି ପିଲେ, ଏଇଟା କେମିତି ବି କରିପାରିବ କିମ୍ବା ସ୍କୋୟାର ଫିଟେଇକିରି ମଧ୍ୟ କରିପାରିବ, ସେଟା ତମ ଉପରେ ଡିପେଣ୍ଡ, ତମେ କେମିତି ବି ଏଟାକୁ କରିବା ପାଇଁ ଚାହୁଁଛ। ଠିକ୍ ଅଛି। ତ ପିଲେ, ଏତିକି ଥିଲା ଆମର ଆଜିର କ୍ୱେଶ୍ଚନ୍ ଡିସ୍କସନ୍। ନେକ୍ସଟ କ୍ଲାସ୍ରେ ଆମେ 12th number question solve କରିବା। 12th beta complete କରିଲେ ଆମର 3D chapter ମଧ୍ୟ ଆମ ଏଇ କ୍ୱେଶ୍ଚନ୍ ସାଙ୍ଗରେ କମ୍ପ୍ଲିଟ୍। ତ ପିଲେ, ଭିଡ଼ିଓ କେମିତି ଲାଗିଲା ଲାଷ୍ଟ ଯାଏଁ ଦେଖିବା ଥିବା ଯୋଗୁଁ thank you so much. Comment ସେକ୍ସନରେ ଲେଖିକି ଜଣାଅ ଭିଡ଼ିଓ ତୁମକୁ କେମିତି ଲାଗିଲା ଏବଂ ଅଲସୋ ଫିଡ଼ବ୍ୟାକ୍ ବି ଦିଅ କେମିତି ଆମେ ଇମ୍ପ୍ରୁଭ୍ କରିପାରିବୁ। ତ waiting for your response and stay tuned for the next video. Thank you.